ରାଜଧାନୀ ଭୁବନେଶ୍ୱରରେ ଆପଣ ଅନେକ ସୁନ୍ଦର ସୁନ୍ଦର ଆକୃତିର କୋଠାବାଡ଼ି ଘରମାନ ଦେଖିଥିବେ, ଯାହାକି ବହୁତ ଭଲ ଇଞ୍ଜିନିୟର ପ୍ଲାନିଂର ହୋଇଥିବ ଏବଂ ବହୁତ ସୁନ୍ଦର ଭାବରେ ରଙ୍ଗୀନ ଭାବରେ ଘରକୁ ସଜା ମଧ୍ୟ ଯାଇଥିବ। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଜାପାନୀ, ନେପାଳ ଏବଂ ଚାଇନା ଷ୍ଟାଇଲର ଘର, ଯେ ଘରଟିକୁ ସୁସଜ୍ଜିତ କରିଛନ୍ତି ଜଣେ ବ୍ୟକ୍ତି ନିଜ ହାତରେ। ବ୍ୟକ୍ତି ଜଣଙ୍କ ସହିତ କଥା ହବା। ଏଇଠି କେତେ ବର୍ଷ ହେଲାଣି?
ମୋର ଏଠି 53 ବର୍ଷ, 1972 ମୁଁ ଆସିକି ରହିଲି ଭୁବନେଶ୍ୱରରେ ଆସିକି। ମାଇଣ୍ଡ ଏମିତି ଦେଖିଲା, 53 ବର୍ଷ ରାଜଧାନୀ ଭିତରେ ରହିଲି, ଦେଖିଲି ଇଟା ମାଟି ପଥର ଗୋଟେ ମ୍ୟୁଜିୟମ୍ ସିଷ୍ଟମ୍ ଗୋଟେ ନାହିଁ ରାଜଧାନୀରେ ଗୋଟେ। ଦେଖିଲି, ମୋତେ ବାରମ୍ବାର ଏଇଟା କରିବାକୁ ପଡ଼ିଲା ଯେ ଗୋଟେ ମ୍ୟୁଜିୟମ୍ ଗୋଟେ ନିଜକୁ ନିଜେ ଗୋଟେ ନେପାଳ ଷ୍ଟାଇଲ୍ ଗୋଟେ ଏମିତି ଗୋଟେ ଜାପାନ ନେପାଳ ଷ୍ଟାଇଲ୍ ଗୋଟେ ପେପର ଦେଖି ବାରମ୍ବାର ଏଇଟା କରିବାକୁ ପଡ଼ିଲା ମୋତେ।
ପେପର ଦେଖିଲେ, ପେପରରେ କଣ ଦେଖିଲେ?
ପେପର ଦେଖିଲି ଏମିତି ଗୋଟେ ଆର୍ଟ କରାହେଇଛି, ଏମିତି ଗୋଟେ ଡିଜାଇନ୍ କରାହେଇଛି, ଏମିତି ଗୋଟେ ତୀର ମରାହେଇଛି, ଧନୁ କରାହେଇଛି, ଏମିତି ଫୁଲ କରାହେଇଛି, ତ ପଦ୍ମ ଫୁଲ କରାହେଇଛି, ଠିକିରି ଫୁଲ କରାହେଇଛି, ଏ ନାଲପାନ ବି କରାହେଇଛି, ବହୁତ ଚକ୍ରି ଚକ୍ରି ଫୁଲ କରାହେଇଛି, ବହୁତ ସୁନ୍ଦର ସୁନ୍ଦର ଫୁଲ କରାହେଇଛି। ଭକ୍ତମାନେ ଦେଖିଲେ କହିପାରିବେ ଏ ଜିନିଷ କ'ଣ, ଭଗବାନଙ୍କର ଜିନିଷ ସବୁ ଲାଗିଛି ଆଜ୍ଞା, ଭଗବାନ ଜିନିଷ ଆଜ୍ଞା ଲାଗିଛି।
କେତେ ଦିନ ଲାଗିଲା ଏମିତି?
ମୋତେ ଏଇଟା 8 ଦିନ, 8,000 ଦିନ ଲାଗିଲା ମୋତେ ସେଟ୍ କରିବା ପାଇଁ ଆଜ୍ଞା। 8 18 ଦିନ, 1999ରୁ ଆରମ୍ଭ ହେଲା ସେଇଟା ମୋର। କେବେ ସରିଲା? ବର୍ତ୍ତମାନ ସରିନି, 2030ରେ ସରିବ ବୋଲି ଆଶା ଜଣାପଡ଼ୁଛି ମୋର କାମ ସରିନି।
ବାକି ରହିଛି। କୋଉଠୁ ଆଣିଲେ ଏଇ ଯୋଉ ଆଲୁମିନିୟମ ପାତ ଗୁଡ଼ିକ, କୋଉଠୁ ଆଣିଲେ?
ସେ ଏଇସବୁ ଭୁବନେଶ୍ୱରରୁ, ଏଇସବୁ ଭୁବନେଶ୍ୱରରେ ଆଜ୍ଞା। ମୋତେ କହିଛି ହୀରା ଖିଆ ପୁଅକୁ ହୀରା ମିଳିବ, ଗୋବର ଖିଆ ପୁଅକୁ ଗୋବର ମିଳିବ। ମୋ ଯାହା ଆଖିକି ଯେ ଯାହା ଆଖି ଯାହା ଯେମିତି ଦେଖାଯାଉଛି, ଭୁବନେଶ୍ୱରରେ ଆଜ୍ଞା ସବୁ ଅଛି। ଏଇଠି ତଥାପି ଭୁବନେଶ୍ୱରରେ ଆଜ୍ଞା ମିଳୁଛି। ମୁଁ ଯୋଉଠି କହୁଛି ଗୋବର ଖିଆ ପୁଅକୁ ଗୋବର ମିଳୁଛି, ହୀରା ଖିଆ ପୁଅକୁ ହୀରା ମିଳୁଛି। ଏଇ ଭୁବନେଶ୍ୱରରେ ଆଜ୍ଞା ସବୁ ମିଳୁଛି। ମୁଁ ନିଜେ ବିଚାର ଟଙ୍କା ଖର୍ଚ୍ଚ ଯାହା ମୂଲ ଲାଗିଛି, ଆପଣ ତ ନିଜେ ମ୍ୟାଡ଼ାମ୍ ଦେଖୁଛନ୍ତି କେତେ କଷ୍ଟ କରିକି ଏନେ 1000 ଟଙ୍କା ଧରିକି ଆସିଲି। ବହୁତ ମାନେ ଭୋର ଯାଇଛି କଷ୍ଟ କରିକି। 1000 ଟଙ୍କା ମୋର ହେଇଗଲେ ଡେଲି ମୋ ଛୁଆ ପିଲା ଚଳିଯିବେ। ଯେଉଁ ଆଠଟା ଘରଟା କରିବା ପାଇଁ ଡେଲି 500 ଟଙ୍କା ମୋର ଦରକାର, ଆଉ ମୋର ହେଇଗଲେ ହେଇଗଲା, ମୋର ଆଉ କିଛି ଦରକାର ନାହିଁ ଆଜ୍ଞା। କି ଏଇ ଯେଉଁ ଆକୃତ କାଳାକର୍ଯ୍ୟ ମହାବିଶିଷ୍ଟ କଳାକାର ବୋଲି କହିଛନ୍ତି, ଗୋଟେ କାଠର ପ୍ଲେନ୍ କରିଛି, ଏ ପ୍ଲେନ୍ଟାକୁ ମୁଁ ବାହାର କରିନି ଆଜ୍ଞା। ବହୁତ ଭକ୍ତମାନେ ବହୁତ ମାନେ ପୁରା ଇଏ କରିକି ଖୁସି ହେଇକି ବହୁତ ଇଏ ଅଛନ୍ତି। ମୁଁ ଏତିକି ଦେଖି ଆମ ଭୁବନେଶ୍ୱର ଭାଇମାନେ, ଓଡ଼ିଶା ଇଣ୍ଡିଆ ଭାଇମାନେ ବହୁତ ଖୁସିବାସି ଅଛନ୍ତି ଏତିକି ଜିନିଷ ଦେଖି। ମୋର 100 ଖଣ୍ଡେ ବାସନ ଅଛି। କେଉଁ ସାଇଜ୍ର କେଉଁ ବାସନ ପଡ଼ିବ ସାର୍, ଆର୍ଟ କଟା ହେବ, ଡ୍ରଇଂ କରାହେବ। ଗୋଟେ ଲାଗିଛି ଗୋଟେ ପତାକା ଆଜ୍ଞା ତିଆରି କରିବା ପାଇଁ ମୋତେ ଲାଗିଛି 15 ଦିନ। ଗୋଟେ ଗୋଟେ ପତାକା ଏଇଟା ଲାଗିଛି, ଏଗୁଡ଼ା ଗୋଟେ ଗୋଟେ ଦିନ 15 ଦିନ 20 ଦିନ ମୋତେ ଲାଗୁଛି। ଗୋଟେ ଗୋଟେ ଦିନ ତିନିଟା ମୋତେ 3 ମାସ ଲାଗିଛି ସେଟ୍ କରିବା ପାଇଁ। ସେ ଜିନିଷ ଗୁଡ଼ାକ ଲାଗୁଛି ଗୋଟେ ଗୋଟେ ଜିନିଷ ଏମିତି ବହୁତ ଟାଇମ୍ ଲାଗିଯାଉଛି। ଗୋଟେ ଘଣ୍ଟାକର ଜରି କାଜ ହେଇନି, ବାହାଘରିଆ କାମ 5 ଲକ୍ଷ ଖର୍ଚ୍ଚ କରିକି ଜରି କାଜ କରି କରିଦେବି। ଇଏ 50 ବର୍ଷ ପାଇଁ ଆଜ୍ଞା ତିଆରି ହେଇଛି ଏଇ ଜିନିଷଟା। ଭକ୍ତ ଭାଇମାନେ ଦେଖନ୍ତୁ, ମିଡ଼ିଆ ଭାଇମାନେ ବି ଦେଖିପାରନ୍ତୁ, ବହୁତ ଖୁସି ହେଇକି। ସାମାନ୍ୟ ପେପର ମୂର୍ଖ ଲୋକଟା ଆଜ୍ଞା, ମୂଲିଆ କାଠ ଛଡ଼ା, କାଠ ହାଣିଆ ଛଡ଼ା, ଗାତ ଖୋଳିଆ ଛଡ଼ା କିଛି ମୁଁ ଜାଣିନଥିଲି।
କଣ ଦେଖିଲେ?
ପେପର ଏମିତି ସବୁ ଆର୍ଟ ଘର ଦେଖିଲି, ଏମିତି ପୁରା ମାନେ ବହୁତ ଗେଟ୍ ଗୁଡ଼ା ବହୁତ ସଜା ହେଇଛି, ବହୁତ ବହୁତ ସୁନ୍ଦର ଚକରେ ଚକ୍ରି ଗୁଡ଼ା ବୁଲୁଛି, ବହୁତ ବଢ଼ିଆ ବଢ଼ିଆ ଲାଗିଛି। ଗୋଟେ ଗୋଟେ ଜାପାନ ନେପାଳର ଗୋଟେ ଗୋଟେ ମୋତେ ଚାଇନାର ବଢ଼ିଆ ଘର ମୋତେ ସେଇ ପେପର ଗୁଡ଼ାକୁ ମୁଁ ବାରମ୍ବାର ଦେଖେ, କେତେ ଆର୍ଟ କରାହେଇଛି, କେଉଁ ଦେଶରେ କେଉଁ ଆର୍ଟ କରାହେଇଛି, ମୋତେ ବାରମ୍ବାର ଏଗୁଡ଼ା ଡ୍ରଇଂ କରିବାକୁ ପଡ଼ୁଛି ମୋତେ ଆସ୍ତେ ଆସ୍ତେ ନିଜେ। କ'ଣ ଅସୁବିଧା ଏଇଠି? ନବୀନ ସରକାର ଗଲେ କିଛି କ'ଣ କିଛି ଗୋଟେ ସମ୍ମାନ ଦେଲେନି। ଆମ ଯେଉଁ ମାଝୀ ଆସୁଛନ୍ତି, ମୋହନ ମାଝୀ ବାବୁ, ଆମ ଓଡ଼ିଶାର ସରକାର, ଆଉ ସିଏ ଗୋଟେ କ'ଣ ସମ୍ମାନ ଦେବେ? ଜିନିଷଟା ଭୁବନେଶ୍ୱରରେ କେମିତି ରହିପାରିବ? ମୁଁ ଭଲ ଭଲ ପଇସା ମିଳିଲେ ବି ଆଉ ସ୍ୱର୍ଗକୁ ନେସେଣି ବାଡ଼େଇ ପାରିବି। ପନ୍ଦାଇ କହିଛି ଏ ଆର୍ଟ ଗୁଡ଼ାକ ବହୁତ ବହୁତ ସୁନ୍ଦର ସୁନ୍ଦର ଆର୍ଟ ପଡ଼ିକି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ପଇସା କିଛି ସାହାଯ୍ୟ ହେଲେ ମିଳିଲେ ମୁଁ କିଛି କରିପାରିବି, ଆହୁରି ଭଲ ଜିନିଷ କରିପାରିବି ବୋଲି ମୁଁ ସେ ଭାବୁଛି।
ନିହାତି ଭାବରେ ଲୋକ ଦର୍ଶକ ବନ୍ଧୁ ଦେଖୁଥିଲେ, ଆମେ ପଣ୍ଡାରୀ ମଉସାଙ୍କ ସହିତ କଥା ହେଉଥିଲୁ, ଯିଏକି ଏତେ ସୁନ୍ଦର ଭାବରେ ନେପାଳ, ଜାପାନ ଏବଂ ଚାଇନାରେ ଯେଉଁ ପ୍ରକାରର ଘର ଦେଖିବାକୁ ମିଳେ, ସେ ପ୍ରକାରର ଘର ଏଠି ୟୁନିଟ୍ 8 DAV school front ଗଳିରେ ବନେଇଛନ୍ତି। ଏବଂ ତାଙ୍କ କହିବା ହିସାବରେ ସେ ବହୁତ ନିଜକୁ ଧନ୍ୟ ମନେ କରନ୍ତି, ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଏବଂ କୌଣସି ମନ୍ଦିରକୁ ଲୋକମାନେ ଯେଭଳି ଭାବରେ ଦର୍ଶନ କରିବାକୁ ଯାଆନ୍ତି, ସେମିତି ଲୋକମାନେ ଏଠିକି ମଧ୍ୟ ଆସନ୍ତି ତାଙ୍କ ଘର ଦେଖିବା ପାଇଁ ଏବଂ ବହୁତ ପ୍ରଶଂସା କରନ୍ତି। କିନ୍ତୁ ସେ ସରକାରୀ ସହାୟତା ଲୋଡ଼ୁଛନ୍ତି। ଆଉ ପୂର୍ବରୁ ଯେ ସରକାର ଥିଲେ, ସେ ଚାହୁଁଥିଲେ କିଛି ସରକାରୀ ସହାୟତା ଯେଭଳି ଭାବରେ ତାଙ୍କୁ ମିଳିବ, କିନ୍ତୁ ସରକାରୀ ସହାୟତା ମିଳିପାରି ନାହିଁ। ଯଦି କିଭଳି ଭାବରେ କୌଣସି ଭାବରେ ଯଦି ତାଙ୍କୁ ସରକାରୀ ସହାୟତା ମିଳିବ, ସେ ନିହାତି ଭାବରେ ତାଙ୍କର ଯେଉଁ ପରିଶ୍ରମ ରହିଛି ତାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ସେ ପ୍ରେରିତ ହେବେ। ଏବଂ ସିଏ ଚାହୁଁଛନ୍ତି ତାଙ୍କର ଏଇ ଯେଉଁ ଆର୍ଟଟି ରହିଛି, ଭୁବନେଶ୍ୱର ଏଇ ଜାଗାରେ ଏଇ ଆର୍ଟଟି ରହୁ, ଲୋକମାନେ ଏଭଳି ଭାବରେ ଆସନ୍ତୁ, ଲୋକମାନେ ତାଙ୍କୁ ପ୍ରଶଂସା କରନ୍ତୁ ଏବଂ ଯଦି ସରକାରୀ ସହାୟତା ମିଳୁଛି, ନିହାତି ଭାବରେ ସେ ଆହୁରି ପ୍ରେରିତ ହେବେ ଏବଂ ନିଜର ଯେଉଁ ତାଙ୍କର ଯେଉଁ କଳା ରହିଛି, ସେ କଳାକୁ ସେ ଆହୁରି ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିବେ। ଯଦି ଆପଣ ଏ ଘର ଦେଖିଛନ୍ତି, ନିଜର ମତାମତ ନିହାତି ଭାବରେ ଆମ କମେଣ୍ଟ ସେକ୍ସନ ଲେଖିକି ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।